ଏଟା ହଉଛି ବରମୁଣ୍ଡା ପେଟ୍ରୋଲ ପମ୍ପ, ବରମୁଣ୍ଡା।
ସମସ୍ତେ ଗୋଟେ ଜାଗାରେ ଦେଖନ୍ତୁ, ଗୋଟେ ଜାଗାରେ।
50% ତେଲ ରହୁଛି, 50% ପାଣି ରହୁଛି।
ମୋ ଗାଡ଼ି ଚାଲୁନି।
ଡେଲି ପକଉଛୁ ଭାଇ।
ଗାଡ଼ି ଏଇନା ତେଲ ଆପଣ କେତେ ରେଟ୍ ହେଲାଣି କହିଲେ? ତେଲ ରେଟ୍ ଏଇନା ବିଲ୍ ବି ଅଛି।
ଏଇଟା ମାନେ ମୋଦିର ଟାଉଟର କାମ ଚାଲିଛି। ମୋଦି, ମୋଦି। ହେଲା।
2 କିଲୋମିଟର ଦୂରରୁ ମୁଁ ସେଠି ଠେଲିକି ଆଇଲି ଗାଡ଼ି। ଏଇଠି ସବୁ ତେଲ ପକେଇଲି, ଟାଙ୍କି ଫୁଲ ତେଲ ପକେଇଲି, ଗଲି 2 କିଲୋମିଟର ଯାଇଛି, ତେଲ ଗାଡ଼ି ବନ୍ଦ ହେଲା। ପୁଣି ସେଠି ଠେଲିଲି। ଗାଡ଼ି ତେଲ ଅଛି, ଏଇ ଗାଡ଼ି ତେଲ ଅଛି, କିନ୍ତୁ ନାହିଁ, ଖାଲି ପାଣି। ହଁ, ଯଦି ଆଙ୍କୁ ଅଣ୍ଟୁନି ତାହେଲେ ଭିକ ମାଗନ୍ତୁ, ଆମେ ଦେବୁ ଭୋଗ। ହଁ, ଏଇ ସରକାର।
ପ୍ରତ୍ୟେକ ଦିନ ଏଇ ଟାଙ୍କିରେ ତେଲ ବି ପକାଉଛି, ବିଲ୍ ବି ପ୍ରତ୍ୟେକ ଦିନ ମୋଠି ପାଇବେ। 50% ତେଲ ରହୁଛି, 50% ପାଣି ବି ରହୁଛି। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ମାନେ ଇଏ କେଉଁ ଭଳିଆ ଠକୁଛନ୍ତି। ଡେଲି ପକେଇଲା ପରେ ଗାଡ଼ି ଆମର ମାନେ ମାଇଲେଜ ଦେଖାଉନି। ଅଧା ରାସ୍ତାରେ ଗଲା ପରେ ଜଣାପଡ଼ିଲା, ଆଜି ବେଶୀ ଜଣାପଡ଼ିଲା। ଆଜି ଟୋଟାଲି ଚାଲିଲାନି ଗାଡ଼ି, ଆଜି ଟୋଟାଲି ଗାଡ଼ି ଚାଲିଲାନି। ଆଜି ତ 50%।
ହଁ, ମୁଁ ବି ପକେଇଥିଲି। ଏଉଠୁ ଏତିକି ରହିଲା ପାଣି, ଏଉଠୁ ଏତିକି ରହିଲା ପେଟ୍ରୋଲ। ମାନେ ଏଇଟା ମୋଦି ସରକାର କାମ। ମୋଦି ସେ ଟାଙ୍କିର କାମ ମୋଦି ସରକାର ଠିକ୍ ଦେଖୁଛି, ତାଙ୍କର କେହି ମାନେ ପରୀକ୍ଷା ନିରୀକ୍ଷଣ ଠିକ୍ ହେଉନାହିଁ। ଆଉ ପେଟ୍ରୋଲ ଲିଟର ପିଛା 100 ଟଙ୍କା ବି ନେଲେଣି ଏଠୁ।